ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମୁଁ ଗୋଟେ ଅଲଗା ପ୍ରକାର ଆଇଟମ୍ ବନେଇବି, ଆପଣମାନେ ଦେଖି ନିଶ୍ଚିତ ଖୁସି ହେବେ ମୁଁ ଭାବୁଛି। ଆମର ମହୁଲ ପିଠା। ମହୁଲ ପିଠା ଆମର ବଣ ପାହାଡ଼ ଯେଉଁ ମହୁଲ ସେପଟେ ବିକ୍ରି ହୁଏ ଆଦିବାସୀ ଏରିଆର, ଆମର କିଣିକି ଆଣିଥିଲେ। ଆଜି ଆମେ ତା ଆଇଟମ୍ଟା ବନେଇବା। ଦେଖନ୍ତୁ, ଏଇଟା ହେଲା ଶୁଖିଲା ମହୁଲ। ଏଇଟା ଶୁଖିଲା ମହୁଲ, ଏଇଟା ପାଣିରେ ବତୁରା ହେଇଛି କିଛି ମହୁଲ, ଆଉ ଟିକେ ବତୁରେଇ ଦେବା। ଏଇଟା ବତୁରି ହେଲା ପରେ ଆଉ ଏଇଟା ହେଲା ଚାଉଳ।
ଟିକେ ପାଣି ଦିଆ ସାରିଲା ପରେ ହେବ।
ଅରୁଆ ଚାଉଳ, ତାକୁ ଟିକେ ପାଣି ଦେବା।
ମିନିମମ୍ କେତେ ସମୟ ପାଣି ଦିଆ ହେଇକି ରଖାହବ?
ଦେଢ଼ ଘଣ୍ଟା 2 ଘଣ୍ଟା ପରେ ହେଇଯିବ। ଏଟା ବତୁରେଇ ଦେଇକି ମୁଁ ଟିକେ ଶୋଇବି, ଆଉ ତାପରେ ଉଠିଲା ପରେ ବତୁରି ହେଇଥିବ, ତାକୁ ତା ବ୍ୟବସ୍ଥା କରାଯିବ। ଆଉ ନା ମହୁଲ ଚାଉଳ ବତୁରା ହେଲା, ଦେଖିବା କ'ଣ କରାହେଉଛି, ଦେଖିବା ସବୁ ଆଉ କେମିତି କ'ଣ ଚାଉଳ ମହୁଲ ପିଠା ବନାଯିବ। ଆଉ ଅଲରେଡ଼ି ଚାଉଳ ବତୁରି ହେଇଛି, ତାକୁ ଧୋଇକି ତାକୁ ଇଏ କରାଯିବ, ସଫା କରାଯିବ। ଏଇଟା ମହୁଲଟା ଦେଖନ୍ତୁ, ମହୁଲଟା ଯେଉଁ ବତୁରେଇଥିନି ସେ ଟିକେ ଫୁଲି ହେଇକି ବଡ଼ ବଡ଼ ହେଇଛି। ତା ଦେହରେ କ'ଣ କରିବା ନା, ଏଇ ଯେଉଁ ତୁଷର କ'ଣ ଅଛି ତା ଦେହରେ, ଏଇଟା ଖୋଲିତେ ହେବ, ନ ଖୋଲିଲେ ଏଇଟା ପେଟ ଖରାପ ହେବ। ଏଇ ତୁଷର ଖୋଲି ପରିଷ୍କାର କରିସାରିଲା ପରେ ତାକୁ ଯାଇକି ସଫା କରି ଗ୍ରାଇଣ୍ଡର କରାଯିବ। ସେତେବେଳେ ଯାଏ ଅପେକ୍ଷା କରନ୍ତୁ। ଆଉ ଏଇଟା ବହୁତ ସମୟ ଲାଗେ।
ତ ଦେଖନ୍ତୁ, ଏଠି ଆମର ଯେଉଁ ମହୁଲ ପିଠା ହେଉଥିଲା, ଏବେ ନଡ଼ିଆ କୁରା ଚାଲିଛି, ଦେଖିପାରୁଥିବେ ଆପଣମାନେ। ନଡ଼ିଆ କୁରା ପରେ କ'ଣ କରାଯିବ?
ନଡ଼ିଆ କୁରା ପକାଯିବ ତା ଦେହରେ, ପକା ହେଇକି ପିଠା କରାଯିବ।
ନଡ଼ିଆ କୁରା ପରେ କିଛି କିଛି ପକାଯିବ?
ନା, ଖାଲି ନଡ଼ିଆ କୁରା, ଟିକେ ଲୁଣ ପଡ଼ିବ। କାଲିକାର ପିଠଉ ଗୁଳା ହେଇକି ରଖା ହେଇଛି ନା, ଟିକେ ଫୁଲି ହେଲାଣି। ମହୁଲ ପକା ହେଇକି ଗୁଳା ହେଇକି ରଖା ହେଇଛି, ଫୁଲି ହେଲାଣି। ତା ଦେହରେ ଖାଲି ନଡ଼ିଆ କୁରା ଟିକେ, ଲୁଣ ଟିକେ ପଡ଼ିବ। ପଡ଼ିକି ତାପରେ ତେଲ, ତାୱାରେ ତେଲ ଦିଆ ହେଇକି କରାଯିବ। ଦେଖିବେ ଆପଣ ଟିକେ, ତାପରେ ଖାଇଲେ କେରମ ଟେଷ୍ଟ ଆପଣ ଦିନେ ନା ଦିନେ ଜାଣିପାରିବେ।
ତ ଦେଖନ୍ତୁ, ଆମର ଏଠି ଆମର କ'ଣ ଅଛି ଏଟା?
ମହୁଲ।
ମହୁଲ ଯେଉଁ ଗ୍ରାଇଣ୍ଡରିଂ କରାହେଲା ସେଟା ଅଛି।
କାଲିକାର ରଖା ହେଇଥିଲା, ଫୁଲି ହେଇଛି। ଆଉ
ଏଠି ଆମର ଅଛି ନଡ଼ିଆ, ମାନେ କୁରା ହେଇକି ରଖାହେଇଛି। ଆଉ ଏଟା କ'ଣ?
ସେଇଟା ଖାଲି ମାନେ ସାଦା ପିଠା।
ସାଦା ପିଠା କରିବା ପାଇଁ। ତ ଚାଲନ୍ତୁ ଦେଖିବା ଫାଷ୍ଟ ମହୁଲ ପିଠାଟା କେମିତି କ'ଣ ବନୁଛି। ନଡ଼ିଆ ପକାଯାଉଛି ମହୁଲ ପିଠାର, ଟିକେ ଗୁଳେଇ ଦେବା।
ନଡ଼ିଆ ମହୁଲ।
ନଡ଼ିଆ ମହୁଲ ପିଠା କିଏ ଖାଇବ ଆସ।
ଆଜ୍ଞା।
ତ ତା ଭିତରେ ଆମର ଏଠି ପ୍ରସ୍ତୁତ ହେଇଯାଇଛି ଅଲରେଡ଼ି ଆଳୁ ଝୋଳ। କେତେ ସୁନ୍ଦର ଲୁକ୍ଟା ଆସିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଏବେ ପକାଇବା ଟିକେ ତେଲ, କାହିଁକିନା ତେଲ ପକାଇ ଗରମ ହେଇଗଲେ ଆମର ଯେଉଁ ମହୁଲଟା ଅଛି ସେଇଟା ପକା ହେବ, ମହୁଲ ପିଠାଟା। ତ ଦେଖିବା
କେମିତି କ'ଣ ହେଉଛି।
କେମିତି କ'ଣ ହେଉଛି। ମହୁଲ ପିଠା ଆକ୍ଚୁଆଲି ପଡ଼ିଲା ଏବେ।
ନଡ଼ିଆ ପଡ଼ିଛି ତ ଟିକେ ଆବୁଡ଼ା ଖାବୁଡ଼ା ହେଉଛି ଆଉ।
ତ ଦେଖନ୍ତୁ, ଆମର ଏଠି ଗୋଟେ ପାରି ଅଲରେଡ଼ି ହେଇଯାଇଛି ମହୁଲ ପିଠାର। ତବେ ଉଲ୍ଟା ଯିବ ଆଉ ଗୋଟେ ପାରିକି। କେମିତି କ'ଣ ଦେଖାଯାଉଛି ଗୋଟେ ପାରିର ଲୁକ୍ ଆପଣମାନେ ଦେଖିବେ ଏବେ।
ଏଇଟା ଟିକେ ନରମ ହେଉଛି।
ଜଷ୍ଟ ଟିକେ ପର।
ଟିକେ ନରମ ହେଉଛି।
ଟିକେ ଖାଲି ନରମ ହେଉଛି, ଏଇଥିପାଇଁ ଠିକ୍ସେ ଉଲ୍ଟେଇ ହେଉନାହିଁ ପିଠାଟା। ଯେତେବେଳେ ଆପଣ ପକେଇବେ ନା, ଟିକେ ମୋଟା କରିକି ପକେଇବେ।
ଟିକେ ପତଳା ହେଇଗଲା।
ଟିକେ ପତଳା हो गया।
ପତଳା हो गया। ହିନ୍ଦୀ ଭାଷା ବି ଏଟାରେ ପ୍ରଚଳନ କରିଦେଉଛି।
ତ ଫାଇନାଲ୍ ଦେଖିପାରୁଥିବେ, ପୁରା ଚକୋଲେଟ୍ ଚକୋଲେଟ୍ କଲର୍ ଆସିଯାଇଛି।
ମହୁଲ ଯେଉଁଭଳିଆ କଲର୍ ଥିଲା, ସେଇଭଳିଆ ହିଁ କଲର୍ ଆସିଯାଇଛି ଏ ପିଠାର। ପୁରା ଜବରଦସ୍ତ ଦେଖାହେଉଛି, ଆପଣମାନେ ପୁରା ଦେଖିପାରୁଥିବେ।
ଗୋଟେ ଧଳା ଧଳା ଦେଖାଯାଉଛି, ନଡ଼ିଆ ଟିକେ।
ନଡ଼ିଆ ଯେଉଁ ପଡ଼ିଛି, ଆକ୍ଚୁଆଲି ଏଇଟା ଧଳା ଧଳା ଟିକେ ଦେଖାହେଉଛି। ଫାଇନାଲ୍ ଦେଖିପାରୁଥିବେ କେତେ ପିଠା ଆମର କରା ସରିଲାଣି।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ପୁରା ଜବରଦସ୍ତ ଲୁକ୍ ଅଛି ପିଠା। ଦେଖିପାରୁଥିବେ, ଚକୋଲେଟ୍ କଲର୍ ଆକ୍ଚୁଆଲି ଦେଖାଯାଉଛି, ଆଉ ଟିକେ ଧୁବଲା ଧୁବଲା ତା ଭିତରେ ଦେଖାଯାଉଛି, ଏଇଟା ସବୁ ନଡ଼ିଆ।
ଚାରିଟା ପାଞ୍ଚଟା ପିଠା।
ପୁରା ପରଫେକ୍ଟ ପିଠା ହେଇଛି।
ତାପରେ ସାଦା ପିଠା ଟିକେ କରିବା ଆଉ।